ଜଣେ ବିବାହିତ ମହିଳାଙ୍କ ବିରୋଧରେ ପରକୀୟା ସମ୍ପର୍କ ରଖି ସ୍ୱାମୀକୁ ମାନସିକ ନିର୍ଯାତନା ଦେବା ଅଭିଯୋଗ ଆସିଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାସ୍ଥିତ ମୁଡ଼ିସିଂ ଗ୍ରାମରେ ବସବାସ କରୁଥିବା ଶେଖ ସାଜିଦ ଅଲି। ତାଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ଶେଖ ସାଜିଦ ଅଲି ଚାକିରି ସୂତ୍ରରେ ବାହାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଫାତମା ବେଗମ ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ରଖୁଥିଲେ। କିଛିଦିନ ପୂର୍ବରୁ ସେ ଘର ଛାଡ଼ି ସେହି ବ୍ୟକ୍ତିଙ୍କ ସହ ଚାଲିଯାଇଥିବା ନେଇ ସ୍ୱାମୀ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣା ପରେ ପରିବାରରେ ଅଶାନ୍ତି ଦେଖାଦେଇଥିବା ବେଳେ ସ୍ୱାମୀ ନ୍ୟାୟ ପାଇଁ ପ୍ରଶାସନ ଓ ଆଇନର ସହାୟତା ଲୋଡ଼ିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷଙ୍କ ସହିତ ଅନନ୍ୱିତ ସମ୍ପର୍କ ରଖିଥିଲା। ସେଥିପାଇଁ ପୁଣି ସେହି ଯୁବକଙ୍କ ସହିତ କୁଆଡ଼େ ପଳାଇ ଯାଇଥିବା ଖବର ପାଇ ବାହାର ରାଜ୍ୟର ଚାକିରି ଛାଡ଼ି ଆସି ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ କିମ୍ବା ଷ୍ଟାଣ୍ଡିଂ ପକ୍ଷରୁ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ୱାମୀ ଗୁହାରି କରିଛନ୍ତି।
मेरा नाम शेख साजिद अली है, शेख साजिद ଅଲି। ମୋ ଘର ହେଉଛି ମୁଡ଼ିସିଂ ପଞ୍ଚାୟତ, ଓଲେଇପଡ଼ା ଘର। ମୁଁ ବାହା ହେଇଥିଲି 2019 2 ତାରିଖ, 12/6 2 ତାରିଖ ଏମିତି ଲଗଭଗ ବାହା ହେଇଛି। ତ ସେ ଆମେ ସ୍ୱାମୀ ସ୍ତ୍ରୀ ଶାଶୁ ଘରେ ଏବେ, ମାନେ ଯେବେଠୁ ବାହା ହେଲି ସେବେଠୁ ଶାଶୁ ଘରେ ଆମେ ରହୁଛୁ।
ଶାଶୁ ମାନେ ଆପଣଙ୍କ ଘରେ?
ନାଇଁ, ଶାଶୁଙ୍କ ଘରେ ତ ରହିଲୁ। ତ ମୁଁ ଚାକିରି ପିଲା, ସେ କ'ଣ ହେଉଛି ନ ହେଉଛି ସେ ତ ମୁଁ ଜାଣିପାରିଲିନି। ତାପରେ ଥରେ ଏମିତି ହେଇଥିଲା କି 6 ମାସ ତଳେ, 7 ମାସ ତଳେ ଲଫଡ଼ା ହେଇଥିଲା। ତ ସେ ଆମ କୋର୍ଟରେ ପେପର ସବୁ ନିଆ ହେଇଥିଲା କି ସେ ଝିଅ ଆଉ ଲଫଡ଼ା ମାନେ ସେ ଟୋକା ସାଙ୍ଗରେ କଥାବାର୍ତ୍ତା କରୁଥିଲା।
ଲଫଡ଼ା ହେଇଥିଲା ସେ ମାନେ? କାହା ସାଙ୍ଗରେ କଥା ହଉଥିଲା?
ସେ ଗୋଟେ ଟୋକା ଅଛି, ତା ନାଁ ହେଉଛି ବାସା ବୋଲିକି, ତା ସାଙ୍ଗେ କଥାବାର୍ତ୍ତା କରୁଥିଲା।
କିଏ କଥା ହଉଥିଲା?
ମୋ ସ୍ତ୍ରୀ। ତ ମୁଁ ଯେବେ ଧଇଲି, ଲାଇଭ୍ ତା ସାଙ୍ଗେ କଥା ହେଉଥିଲା, ଧଇଲି ଯେମିତିଆ, ତାଙ୍କ ଘରବାଲା ମୋତେ କହିଲେ ତାର ସାଙ୍ଗ ବୋଲିକି। ତ ସେ ନମ୍ବରଟା ମୁଁ ଟ୍ରାକ୍ ନେଲି ତାର। ତ ନମ୍ବର ଦେଲା ବେଳକୁ ତା ନମ୍ବରଟା ଇଏ ଗୋଟେ ସାଙ୍ଗକୁ ଦେଲି। ତ ସେ ତା ନାଁଟା ସେଭ୍ ଥିଲା ତା ମୋବାଇଲରେ। ତ ସୋ ଧଇଲୁ କି ବାସା ବୋଲିକି। ତାଙ୍କ ଘରବାଲା ବୁଝିଲେନି। ଯେମିତି ବହୁତ ଝଗଡ଼ା ହେଲା, କୋର୍ଟ ଯାଏଁ, ମାନେ ଆମ ପୋଲିସ ଷ୍ଟେସନ ଯାଇ ଗଲା। ପୋଲିସ ଷ୍ଟେସନ ଯାଇକି ଗଲା ପରେ ଆମ ଦୁଇ ଜଣ ବସା ବସି ହେଇକି ମାନେ ରେଜିଷ୍ଟ୍ରି ଗୋଟେ ପେପର ହେଲା, ସେ ଆଉ ତା ସାଙ୍ଗେ କଥାବାର୍ତ୍ତା ହେବନି ନା ତ କେହି କାହା ସାଙ୍ଗରେ ମିଳାଜୁଟା ହେବନି। ହଁ, ହେଲା ପରେ ମୁଁ ପଳେଇଗଲି ଚାକିରି। 8 ଦିନ ପରେ ଚାକିରି ପଳେଇଗଲି। ତାପରେ ମୁଁ ଯେବେ ବି ରାତି 2ଟା ଘଣ୍ଟାଏ ଫୋନ୍ କରିବି କାମ ଡ୍ୟୁଟି ସାରିକି, ତ ତା ମୋର ବିଜି ବତେଇବ। ତାଙ୍କ ଘରବାଲାକୁ ଯେବେ କହିବି, ସେ ଘରବାଲା ମୋ ଉପରେ ବିଗିଡ଼ିବେ, ମୋ ଉପରେ ଶୋଧାଶୋଧି କରିବେ, ନାଇଁ ମୋ ଝିଅ ଏମିତି ନାହିଁ ସେମିତି।
ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଲଭ୍ ପାରି। ତ ମୋ ଉପରେ ସେ ବିଗିଡ଼ିବେ, ମୋ ଝିଅ ଏମିତି ନାହିଁ ସେମିତି ନାହିଁ, ଏତେ ସବୁ କଲେ। ମୁଁ ଫେର ବି ସବୁ ଚୁପ୍ ହେଇକି ଶୁଣିଲି କି ମୋ ପୁଅ ପାଇଁ। ମୋ ଉପରେ ଅଲରେଡ଼ି ଏଫଆଇଆର୍ ବି ଅଛି କି ଆପଣ।
ଆପଣ କେତେ ବର୍ଷର ପୁଅ?
ପୁଅ 5 ବର୍ଷ ପ୍ଲସ୍ ହେଲାଣି। ତାପରେ ମୁଁ ପୁଅ ତାଙ୍କ ଘରେ ଅଛି।
ପୁଅ ବର୍ତ୍ତମାନ କୋଉଠି ଅଛି?
ତାପରେ ସେ ସବୁ ମୁଁ ଭୁଲି ବାଲିକି, ଯେତେ କେସ୍ ଗୁଡ଼ା କଲେ ସବୁ ଭୁଲିକି ତାଙ୍କ ଘରେ ଏଇ କୁକୁର ଭଳିଆ ପଇଲି। ତାଙ୍କ ଘରେ ପଇଲା ପରେ ସେମାନେ କ'ଣ କରିଛନ୍ତି ଏବେ ମୋ ଉପରେ। ତ ଗୋଟେ ସେ ଝିଅ ଏ ପରଦିନ, ମାନେ 30 ତାରିଖ ଦିନ ଝିଅ ଫେରାର ହେଇଯାଇଥିଲା।
କାହା ସାଙ୍ଗରେ ଯାଇଥିଲା?
ସେ ଟୋକା ସାଙ୍ଗରେ। ଏଠୁ ମିଛ କଥା କହିକି ଯାଇଛି। ମୋ ପାଖରୁ ପଇସା ବି ନେଇଛି, ମୋ ସବୁତ ବି ଅଛି ପଇସା ଦେଇଛି ବୋଲିକି। ତ ମୋ ପାଖରୁ ପଇସା ନେଲା, କହିଲା ମେଡ଼ିକାଲ ଯିବି ବୋଲିକି। ମେଡ଼ିକାଲ 500 ଟଙ୍କା, ମେଡ଼ିକାଲରେ ଶୁଭ ପାଖକୁ ଆମ ସହରା ଛକ। ତ 500 ଟଙ୍କା ଦିଅ, ହେଇଯିବ। ତ ମୁଁ 500 ଟଙ୍କା ଦେଲି। କହିଲା ମେଡ଼ିକାଲ ଯିବି ବୋଲିକି। ତାଙ୍କ ବାପା ମାଆକୁ ବି କହିଛି ମେଡ଼ିକାଲ ଯିବି ବୋଲିକି। ମେଡ଼ିକାଲ ମିଛ କଥା କହିକି ଫେରାର ଝିଅ। ଝିଅ ଯେବେ ଫେରାର ହେଲା, ମୋତେ 4ଟା ସୁଦ୍ଧା 5ଟା ସୁଦ୍ଧା ଜଣା ପଡ଼ିଲା କି ଝିଅ ଫେରାର ଅଛି। ଝିଅ ଫେରାର ଅଛି ବୋଲିକି ମୁଁ ଫେର ସେଠୁ ଚାକିରି ଛାଡ଼ିକି ଇଆଡ଼କୁ ଆସିକି ପୋଲିସ ଷ୍ଟେସନ, ଆମର ତିର୍ତ୍ତୋଲ ପୋଲିସ ଷ୍ଟେସନ, ଡାଇରେକ୍ଟ ମୁଁ ତିର୍ତ୍ତୋଲ ଗଲି। ତିର୍ତ୍ତୋଲ ବାଲା ମୋତେ ବହୁତ ସାହାଯ୍ୟ କଲେ, ପୋଲିସ ବାଲା। ସେ ସେଠୁ ଯେଉଁ ଝିଅର ଟ୍ରାକ୍ କଲୁ ମୋବାଇଲ, 30 ତାରିଖ ଦିନ, 31 ତାରିଖ ଦିନ ଟ୍ରାକ୍ କଲୁ, ତା ମୋବାଇଲଟା ସୁଇଚ୍ ଅଫ୍ ଥିଲା। 30 ତାରିଖ ଦିନ ଯେବେ 1 ତାରିଖ ଦିନ 11ଟା ସୁଦ୍ଧା ଆମକୁ ଟ୍ରାକ୍ କରିକି ଦେଲେ କି ଏ ଜାଗାରେ ତାଙ୍କ ଟ୍ରାକ୍ ହେଉଛି ତାଙ୍କର। ଆମେ ଯାଇକି ସେଠି ଧଇଲା ପରେ ସେ ଟୋକା ସାଙ୍ଗରେ ସେ ଝିଅ ଅଛି ଅଲରେଡ଼ି। ଟୋକା ତ ସେ ଭୁବନେଶ୍ୱର ଟିକେ ଆଗକୁ, ସେ ଜାଗା ନା ମୁଁ ଜାଣିନି।
କୋଉଠି ଧରିଲେ?
ମୁଁ ତ ଟ୍ରାକ୍ରୁ ଯାଇଥିଲି, ମୁଁ ଜାଣିନି। ଏବେ ତାକୁ ଧରାଧରି କରିକି ସେ ଟୋକାକୁ, ଟୋକା ତ ଫେରାର ପଳେଇଗଲା, ସେ ଟୋକିକୁ ନେଇକି ଆସିଲୁ। ତାଙ୍କ ବାପା ବି ଯାଇଥିଲେ ମୋ ସାଙ୍ଗରେ, ତାଙ୍କୁ ନେଇକି ଆସିଲୁ। ନେଇ ହଁ, ସେ ଟୋକା ସାଙ୍ଗରେ ଥିଲା ସେଠି।
ଆପଣଙ୍କ ସ୍ତ୍ରୀକୁ?
ତ ନେଇକି ଆସିଲା ପରେ ଘରେ ମୁଁ ତାଙ୍କୁ ଛାଡ଼ିଲି। ଛାଡ଼ିଲା ପରେ ତାଙ୍କ ବାପାଙ୍କର ଟିକେ ଦେହ ଖରାପ ହେଲା, ତ ମୁଁ ମେଡ଼ିକାଲ ପଳେଇଲି। ତାଙ୍କର ଦେହ ଟିକେ ସ୍ତ୍ରୀର ମୋର ଖରାପ ଥିଲା, ତ ମୁଁ କହିଲି ତୁମେ ମେଡ଼ିକାଲ ଚାଲ ବୋଲି। ତ ମେଡ଼ିକାଲ ଚାଲ, ତମ ଦେହ ଖରାପ ଅଛି, ମେଡ଼ିକାଲ ନେଇକି ଯିବି ନା। ସେ ମେଡ଼ିକାଲ ଗଲେନି। ଗଲେନି ତ ଏଇଆ ଟିକେ ଯୁକ୍ତା ଯୁକ୍ତି ହେଲା, ତୁ କିଏ, ଇଏ ସିଏ, ଅମକା ଢମକା, ଯୁକ୍ତା ଯୁକ୍ତି ଦୁଇ ଜଣ ଭିତରେ ହେଲା ପରେ ତାଙ୍କୁ ମୁଁ ଯେବେ ଭଲ କରି ପଚାରିଲା ବେଳେ ମୋତେ ଓଲଟା ସିଧା ବ୍ୟବହାର କଲେ ସମସ୍ତେ, ତାଙ୍କ ଘରବାଲା ବି ପ୍ଲସ୍ ଇଏ। ମୁଁ କହିଲି, ମୁଁ କ'ଣ ତୁମ କୁକୁର?
ତମକୁ ମୁଁ 10,000, 5,000, 20,000 ଖର୍ଚ୍ଚ କରିକି ଯାଇକି ଧରିକି ଆଣିଲି। ମୁଁ ଏସବୁ ମାନିଲିନି କି ଛାଡ଼, ସେ ମୋ ସ୍ତ୍ରୀ ଅଛି, ବିଗିଡ଼ିକି ପଳେଇ ଯାଇଛି, ତମ ଟୋକା ସାଙ୍ଗରେ ଲଙ୍ଗା ହାତରେ ଦେଖିଲି, ଏବେ ଟୋକିବୁ ମାନେ କେଉଁ ଇଏ ଦେଖିବ କି ମୋ ମାଇକିଣିଆ କି ଅନ୍ୟ ଟୋକା ସାଙ୍ଗେ ରହିବ, କେହି ଗୋଟେ ଦେଖିବ? ତାପରେ ମୋ ନାଁରେ ଫେର ଯାଇକି ରାତିରେ, କାଲି ରାତିରେ ଯାଇକି ଏଫଆଇଆର୍ ଦେଇଛନ୍ତି କି ମୁଁ ତାଙ୍କୁ ମରାପିଟା କଲି। ଏଇଥିପାଇଁ ମୁଁ ପ୍ରୋସିଜର୍ ନେବା ପାଇଁ ଏଇଥିପାଇଁ ବାଧ୍ୟ ହେଲି କି ମୁଁ ଏବେ ଯାଏଁ କେଉଁ ଆକ୍ସନ୍ ନେଇନାହିଁ। ତ କେତେ ଏବେ କେସ୍ କଲେ ମୁଁ କେଉଁ ଆକ୍ସନ୍ ନେଲିନି। ଏଇଥିପାଇଁ ମୁଁ କେସ୍ ନେବା ଚାହୁଁଛି କି ଏ ସବୁବେଳେ ମୋ ସାଙ୍ଗରେ ଏମିତିଆ ଖେଳୁଛନ୍ତି। ଆଜି ମୋ ସାଙ୍ଗେ କଲେ, କାଲି ମୋ ପୁଅକୁ ବି ମାରିପାରିବେ ନା। ଆଜି ମୋ ସାଙ୍ଗେ ଯେମିତିଆ କରୁଛନ୍ତି, ମୋ ପୁଅକୁ ବି ସେମିତିଆ ବର୍ବାଦ କରିଦେବେ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।